ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଶିକ୍ଷକଙ୍କୁ ଗଳା କାଟି ହତ୍ୟା। ମଣିପୁର ହିଂସା ଘଟଣାରେ 13 ମୃତ, ପୁଲିସ ଡିଜିଙ୍କ ଘର ଉପରେ ଆକ୍ରମଣ। ମାଲକାନଗିରିରେ 10 କୋଟି ଟଙ୍କାର ବିଇଡି କଲେଜ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କୋଣାର୍କରେ ଖୋଲିବ ନୂଆ ଫାଷ୍ଟଟ୍ରାକ୍ କୋର୍ଟ, କେନ୍ଦ୍ରୀୟ ଆଇନ ସଚିବଙ୍କ ସମୀକ୍ଷା। ମହାମାରୀ ତାଲିକାରୁ ହଟିଲା କରୋନା, ଡବ୍ଲ୍ୟୁଏଚ୍ଓର ଘୋଷଣା। ଅବଢ଼ା ପେଜରୁ ମିଳିବ ବିଶୁଦ୍ଧ ଜଳ, 2.5 କୋଟି ବ୍ୟୟରେ ହେବ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେନ୍ଦୁପତ୍ର ହିତାଧିକାରୀଙ୍କୁ 111 କୋଟିର ସହାୟତା। ସର୍ଚ୍ଚ ଅପରେସନ ବେଳେ ଆତଙ୍କୀଙ୍କ ବିସ୍ଫୋରଣ, ଜାମ୍ମୁ କାଶ୍ମୀରରେ 5 ଯବାନ ଶହୀଦ। ବେଳାଭୂମିରେ ଉଡ଼ିଲା ନାଲି ପତାକା, ତିନୋଟି ସେକ୍ଟରରେ ବିପଦ ସଂକୁଳ ଘୋଷଣା। ପୁରୀ ମାର୍କେଟ କମ୍ପ୍ଲେକ୍ସ ଦୋକାନ ବଣ୍ଟନରେ ଅନିୟମିତତା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ସାମାଜିକ କର୍ମୀ। ଆରଟିଓର ନୂଆ 6 ନିୟମ ମାନିବେ ଅଟୋ ଚାଳକ, ନେବେନି ଅଧିକ ଭଡ଼ା, ଓଭରଲୋଡ୍। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ମହିଳାଙ୍କ ଆପତ୍ତିଜନକ ଫଟୋ ଭାଇରାଲରେ ଜଣେ ଅଟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ମଣ୍ଡି ଅଭାବରୁ ଚାଷୀ ହଟହଟା। ଦେଶରେ 65,000 ଛୁଇଁପାରେ ସୁନା ଦର। ଆଜି ଘୂର୍ଣ୍ଣିବଳୟ, ବଢ଼ିବ ତାତି, କାଲିଠାରୁ ଲଘୁଚାପ। Bureau report, Konark Express News.